ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ନିହାତି ଭାବରେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଟିପ୍ସ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ସ୍କିପ୍ କଲେ ଆପଣମାନେ ନିହାତି ଭାବରେ ଭଲ ଭଲ ଟିପ୍ସ ଗୁଡ଼ାକ ମିସ୍ କରିଦେବେ। ତ ବିଲକୁଲ ଆପଣମାନେ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି କେହି ନୂଆ ଥାଆନ୍ତି, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଏବେ ଦେଖିବା ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା ଆମର ପେନ୍କୁ ନେଇ। ତ ଯଦି ପେନ୍ ଗୁଡ଼ାକ ଆପଣଙ୍କର ଏଣେ ତେଣେ ପଡ଼ୁଛି କି ଛୋଟ ଛୁଆ ଯଦି ନଷ୍ଟ କରୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏମିତି ଗୋଟେ ଚୁଡ଼ି ନେଇଛି, ଯେଉଁଟାକି ମେଣ୍ଟାଲ ଚୁଡ଼ି। ତ ଆପଣମାନେ କ'ଣ କରିବେ ନା, ଚୁଡ଼ି ନେଇଛି, ଚୁଡ଼ି ନେଇକରି ଏମିତି ଚୁଡ଼ିରେ କ'ଣ କରିବେ ନା, ସବୁ ପେନ୍କୁ ଏମିତି ରଖିବେ ଆଉ ଯେଉଁଠି ଛୋଟ ଛୁଆଙ୍କର ହାତ ନ ପାଇବ, ସେମିତି କ'ଣ କରିବେ ନା, ଆପଣମାନେ ଉପରେ ୟାକୁ ଏମିତି ହ୍ୟାଙ୍ଗ କରିଦେବେ। ତ ଏମିତି ଘର ଅର୍ଗାନାଇଜ୍ ହେବା ସହିତ ଆମର ପେନ୍ ଗୁଡ଼ାକ ବହୁତ ସୁନ୍ଦର ଭାବରେ ରହିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ତ ଏଇଭଳି ଜିନ୍ସ ପ୍ୟାଣ୍ଟକୁ ନେଇ। ତ ଆମେ ଯେତେବେଳେ ପ୍ୟାଣ୍ଟ ରଖିଥାଉ, ତ ଏମିତି ବି ଆମର ବହୁତ ଜାଗା ନେବା ସହିତ ଆମେ ଯେତେବେଳେ ହ୍ୟାଙ୍ଗରରେ ପ୍ୟାଣ୍ଟକୁ ରଖିଥାଉ, ତ ଗୋଟେ ପ୍ୟାଣ୍ଟ ଟାଣିଲେ ଆଉ ଗୋଟେ ପ୍ୟାଣ୍ଟ ଆମର ଖସି ପଡ଼ିଥାଏ, ଯାହାଫଳରେ କି ଆମକୁ ପୁଣି ଥରେ କାମରେ ଆମକୁ କାମ ଲଗେଇ ଦେଇଥାଏ। ତ ସେଥିପାଇଁ ଆପଣମାନେ ଯେତେବେଳେ ହ୍ୟାଙ୍ଗରରେ ପ୍ୟାଣ୍ଟକୁ ରଖୁଛନ୍ତି, ତ ଏଇଭଳି ଭାବରେ ଆପଣମାନେ ରଖନ୍ତୁ, ଦେଖିବେ ଆପଣଙ୍କର ପ୍ୟାଣ୍ଟ ଗୋଟେ ଟାଣିଲେ ଆଉ ଗୋଟେ ବିଲକୁଲ ବି ପଡ଼ିବନି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏମିତି ପ୍ୟାଣ୍ଟକୁ ଏଠି ଏମିତି ଏମିତି ଯେମିତି ମୁଁ ରଖିଛି, ଆପଣମାନେ ସେମିତି ହିଁ ରଖିଦେବେ। ତ ତାପରେ କ'ଣ କରିବେ ଦେଖନ୍ତୁ, ତ ଏମିତି ହିଁ ପ୍ୟାଣ୍ଟକୁ ରଖିନେବେ। ତାପରେ କ'ଣ କରିବେ ନା, ହ୍ୟାଙ୍ଗରଟାକୁ ଏମିତି ଆମର ଏଇ ମଝି ସାଇଜ୍ରେ ଏମିତି ରଖିବେ। ଆମର ଯେଉଁ ପ୍ୟାଣ୍ଟ ଯେଉଁ ଗୋଡ଼ ଦୁଇଟା ଥାଏ, ତ ସେଇଠି ହିଁ ଦେଖନ୍ତୁ, ସେଇଠି ଆପଣମାନେ କ'ଣ କରିବେ ନା, ହ୍ୟାଙ୍ଗରକୁ ଏମିତି ରଖିଦେବେ। ତାପରେ କ'ଣ କରିବେ ନା, ବାସ୍ ଗୋଟେ ଏମିତି ଗୋଟେ ସାଇଡ଼୍ରୁ କ'ଣ କରିବେ ନା, ଏମିତି ହିଁ ଆପଣ ଏମିତି ହିଁ କରିଦେବେ। ତ ତାପରେ କ'ଣ କରିବେ ନା, ଆର ପ୍ୟାଣ୍ଟ ଗୋଡ଼ଟା ଯେଉଁଟା ଅଛି, ସେଇଟାକୁ ଆଣିକିରି ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ତ ମୁଁ ଯେମିତି ଭିଡ଼ିଓରେ ବନାଉଛି, ଆପଣମାନେ ସେମିତି ହିଁ ପୁରା କରିବେ। ତ ଏଠି ଦେଖନ୍ତୁ, ତ ଆଉ ଗୋଟେ ଗୋଡ଼କୁ କ'ଣ କରିବା ନା, ଆମେ ଏମିତି ହିଁ ନେଇ ଆସିବା, ଯେଉଁଟାକି ହ୍ୟାଙ୍ଗର ଭିତରେ ଆମେ ଯେଉଁ ଗୋଟେ ପଟ ପ୍ୟାଣ୍ଟ ଦେଇଛେ, ତ ଆଉ ଗୋଟେ ପ୍ୟାଣ୍ଟର ଗୋଡ଼କୁ କ'ଣ କରିବା ନା, ଏମିତି ହିଁ ତା ଭିତରେ ଦେଇଦେବା। ତ ୟା ଫଳରେ କ'ଣ ହେବ ନା, ଆମର ଦେଖନ୍ତୁ, ତ ପ୍ୟାଣ୍ଟ କେତେ ବଢ଼ିଆ ସେ ରହିଲା, ଆପଣମାନେ ବୁଝିପାରିଥିବେ। ତ ପ୍ୟାଣ୍ଟ ବିଲକୁଲ ବି ଆପଣ ଖସିବାର ସମ୍ଭାବନା ନଥାଏ। ତ ହ୍ୟାଙ୍ଗରରେ ଆମେ କ'ଣ ଏମିତି ଗୋଟେ ପ୍ୟାଣ୍ଟ ରଖିଥାଉ, ତ ଏମିତି ଯଦି ଆମେ ରଖିବା, ତାହେଲେ ହ୍ୟାଙ୍ଗରରେ ଆମେ ଦୁଇଟା ପ୍ୟାଣ୍ଟ ରଖିପାରିବା। ତ ଏମିତି ଦେଖନ୍ତୁ, ଗୋଟେରୁ ଆମେ ଅଧିକ ପ୍ୟାଣ୍ଟ ନିହାତି ଭାବରେ ହ୍ୟାଙ୍ଗରରେ ରଖିପାରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାଣ୍ଟ ନେଇଛି। ତ ବଡ଼ ପ୍ୟାଣ୍ଟକୁ ଆପଣମାନେ ବଡ଼ ପ୍ୟାଣ୍ଟ ସାଙ୍ଗରେ ବଡ଼ ପ୍ୟାଣ୍ଟ ନେଲେ ହିଁ ଠିକ୍ ହେବ, ଆଉ ଛୋଟ ପ୍ୟାଣ୍ଟ ସାଙ୍ଗରେ ଛୋଟ ପ୍ୟାଣ୍ଟ ନେଲେ ହିଁ ଠିକ୍ ହେବ। ତ ମୁଁ ଏଇଠି ଛୋଟ ପ୍ୟାଣ୍ଟ ନେଇକି ଆପଣମାନଙ୍କୁ ଦେଖେଇଛି। ତ ସେମ୍ ଯେମିତି ମୁଁ ବଡ଼ ପ୍ୟାଣ୍ଟଟାକୁ ଯେମିତି ହିଁ ଭାଙ୍ଗିଥିଲି, ତ ଏଇ ଛୋଟ ପ୍ୟାଣ୍ଟଟାକୁ ସେମିତି ହିଁ ମୁଁ ଏମିତି ରଖିବି ସାଇଜ୍ କରିକି। ଏଠି ଦେଖନ୍ତୁ, ତ ୟା ଫଳରେ ବହୁତ ସାରା ଜାଗା ଆମର, ଯେଉଁଟାକି ଆଲମାରିରେ ବହୁତ ଜାଗା ରହିବା ସହିତ ଆମର ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଏମିତି ରଖିଛି। ତ ଆପଣମାନେ କ'ଣ କରିବେ ନା, ଯେତିକି ବି ଜିନ୍ ପ୍ୟାଣ୍ଟ ଅଛି, ତ ଆପଣମାନେ ୟା ଉପରେ ଚାହିଁଲେ ଆଉ ଦୁଇଟା, ତିନିଟା, ଚାରିଟା ପ୍ୟାଣ୍ଟ ଏମିତି ହିଁ ସାଇଜ୍ କରିକି ରଖିପାରିବେ, ଯାହାଫଳରେ କି ସୁନ୍ଦର ଦେଖାଯିବା ସହିତ ଆମର ବିଲକୁଲ ବି ନଷ୍ଟ, ସରି, ପ୍ୟାଣ୍ଟ ଆମର ବିଲକୁଲ ବି ଗୋଟେ ଟାଣିଲେ ଆଉ ଗୋଟେ ବିଲକୁଲ ବି ଖସିବନି, ଯେଉଁଟାକି ଆମକୁ ବିଲକୁଲ ବି କାମ ଲଗେଇବନି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ଆପଣମାନେ କ'ଣ କରିବେ ନା, ଆଲମାରିରେ ୟାକୁ ଏମିତି ହ୍ୟାଙ୍ଗ କରିକି ଆପଣମାନେ ରଖିପାରିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି ଏଇଠି ଦେଖନ୍ତୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ହେଲା କମଳା ଚୋପାକୁ ନେଇ। ତ କମଳା ଚୋପା ଆପଣମାନେ ବିଲକୁଲ ବି ଫିଙ୍ଗିବେନି। ଯଦି ଆପଣଙ୍କର ଗୋଡ଼ ଫାଟିଛି କି ଯଦି ଦେଖନ୍ତୁ, କମଳା ଚୋପା ଘଷିବା ଦ୍ୱାରା ଦେଖନ୍ତୁ କେତେ ଗୋଡ଼ଟା କେତେ କ୍ଲିନ୍ ହେଇଛି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ, କାହିଁକିନା କମଳା ଚୋପା ଯେଉଁଟାକି ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ। ଏଠି ଦେଖନ୍ତୁ କେତେ କ୍ଲିନ୍ ହେଇଛି। ତ ଯଦି ଗୋଡ଼ ଫାଟିଛି, ତ କମଳା ଚୋପା ଏମିତି ଘଷିଲେ ଆପଣଙ୍କ ଗୋଡ଼ ପୁରା ପ୍ଲେନ୍ ହେବା ସହିତ ଆପଣଙ୍କର ଯେଉଁ ମଇଳା ଗୁଡ଼ାକ ପଶିଥାଏ, ଯେଉଁଟା ଆମର ଗୋଡ଼ ଯେଉଁ ଗାରେ ଗାରେ ଗାର ଗାର ହେଇଥାଏ, ତ ମଇଳା ଗୁଡ଼ାକ ପଶିଥାଏ, ସେ ମଇଳା ଗୁଡ଼ାକ ଆମର ବହୁତ ବଢ଼ିଆ କ୍ଲିନ୍ କରିଥାଏ। ତ ଏଇଟା ନିହାତି ପାଇଁ ବହୁତ ବଢ଼ିଆ। ତ ଆପଣମାନେ କମଳା ଚୋପାକୁ ନ ଫୋପାଡ଼ିକିରି ତ ଏମିତି ହିଁ ୟୁଜ୍ କରିପାରିବେ।
ତ ଚାଲନ୍ତୁ, ସେଇ କମଳା ଚୋପାର ମୁଁ ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖେଇବି। ତ କମଳା ଚୋପାକୁ ଆପଣମାନେ ଫିଙ୍ଗୁଛନ୍ତି ନା, ତ ନ ଫିଙ୍ଗିକି, ଆପଣମାନେ ନ ଫିଙ୍ଗିକି ୟାକୁ ଯଦି ଆମେ ଏମିତି ରଖିବା, ତାହେଲେ କିଛି ବି ଅସୁବିଧା ନାହିଁ। ତ ଦେଖନ୍ତୁ, ଚପଲ ଷ୍ଟାଣ୍ଡ, ତ ଯେତେବେଳେ ଆମେ ଚପଲ ଷ୍ଟାଣ୍ଡ ଚପଲ ରଖିଥାଉ, ଚପଲରୁ ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ଆମକୁ ବିଲକୁଲ ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ ନା, କମଳା ଚୋପାକୁ ନେଇକି ଏମିତି ହିଁ ଷ୍ଟାଣ୍ଡ ଭିତରେ ଏମିତି ଆପଣମାନେ କ'ଣ କରିବେ ନା, ଚପଲଟା ରଖିଦେବେ। କାହିଁକିନା କମଳା ଚୋପା ତ ଫୋପଡ଼ା ହେଇଥାନ୍ତା ନା, ତ ଫୋପଡ଼ା ହେବା ଅପେକ୍ଷା ଆପଣମାନେ ଚପଲଟା ରଖିଲେ କ'ଣ ଅସୁବିଧା ଅଛି? ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ସେଇ ଜୋତାକୁ ନେଇ। ତ ଯେତେବେଳେ ଆମେ ଜୋତା କିଣିକି ଆଣିଥାଉ, ତ ବହୁତ ମହଙ୍ଗା ଜୋତା ଗୁଡ଼ାକ ସବୁ ହେଇଥାଏ। ତ ଯେତେବେଳେ ଆମେ କିଣିକି ଆଣିଥାଉ, ତ କ'ଣ କରୁନା, ଥରେ ବର୍ଷେ କିମ୍ବା 2 ବର୍ଷ ଏମିତି ପିନ୍ଧିଦେଲା ପରେ ଆମକୁ ଲାଗେ ଯେମିତିକି ଆମର ଛୋଟ ହୋଇଯାଇଛି। ବେଳେବେଳେ ଛୋଟ ଛୁଆ ଗୋଡ଼ ଯେତେବେଳେ ଜୋତା ଭିତରେ ରଖନ୍ତି, ତ ଆଗକୁ ବିଲକୁଲ ବି ନିଅନ୍ତିନି, ଯେଉଁଟାକି ଆମକୁ ବହୁତ କଷ୍ଟ ହେଇଥାଏ। ତ ଆପଣମାନେ କ'ଣ ଦେଖନ୍ତୁ, ତା ପଛପଟେ ଗୋଟେ ଏମିତି ଥାଏ, ଯେଉଁଟାକି ଆମେ ତାକୁ ଟାଣିକି ଧରିବା। ତ ଯଦି ସେଇଟାକୁ ଆମେ ଟିକେ ଟାଣିଦେବା, ତାହେଲେ ଆମର ଆରାମସେ ଆପଣଙ୍କର ଜୋତା, ଦେଖନ୍ତୁ, ପଛପଟଟା ବହୁତ ଟାଇଟ୍ ହେଇଥାଏ। ତ ଏଇଟା ଯଦି ଆମେ ଟାଣିକି ଧରିବା, ତାହେଲେ ଗୋଡ଼ଟା ଆମର ଆରାମସେ ଜୋତା ଭିତରେ ପଶିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଆଇଡ଼ିଆ। ଛୋଟ ଟିପ୍ସଟା କିନ୍ତୁ ବହୁତ ୟୁଜଫୁଲ୍ ଟିପ୍ସଟା। ଏଇ ଟିପ୍ସଟା କିଏ କିଏ ଜାଣିନଥାନ୍ତି। ତ ଦେଖନ୍ତୁ, ତ ଆପଣମାନେ ଏଇଭଳି ଭାବରେ ଜୋତା ପିନ୍ଧନ୍ତୁ, ଦେଖିବେ ଆପଣଙ୍କୁ ବିଲକୁଲ ବି କଷ୍ଟ ହେବନି କି କିଛି ବି ଅସୁବିଧା ହେବନି। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଲା ଆମର ଦୀପକୁ ନେଇ। ଦେଖନ୍ତୁ, ତ କ'ଣ ହୁଏ ନା, ବେଳେବେଳେ ଦୀପ ଆମର ଏମିତି କଳା ହେଇଯାଇଥାଏ, ଯେଉଁଟାକି ଆମର ବିଲକୁଲ ବି ଛାଡ଼େନି। ତ ଆପଣମାନେ କ'ଣ କରିବେ, ଦେଖନ୍ତୁ, ଏଇଟା ବହୁତ ଗୋଟେ ବଢ଼ିଆ ଟିପ୍ସଟା। ତ ଯେତେବେଳେ ଏମିତି ହିଁ ଆପଣମାନେ ଏଇ ଟିପ୍ସଟା ଯେତେବେଳେ ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଦୀପକୁ କ୍ଲିନ୍ କରିବା। ତ ଏଇଠି ମୁଁ ନେଇଯାଇଛି କିଛି ଖାଇବା ସୋଢ଼ା। ତ ଦେଖନ୍ତୁ, କିଛି ଖାଇବା ସୋଢ଼ା ନେଇଛି। ତ ତାପରେ ଏଠି ମୁଁ ନେଇଛି ହ୍ୱାଇଟ୍ ପେଷ୍ଟ କୋଲଗେଟ୍। ତ କୋଲଗେଟ୍ଟା ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ। ତାପରେ ଖାଇବା ସୋଢ଼ା ଆମର କ୍ଲିନ୍ ପାଇଁ ବହୁତ ଭଲ, ଏଇଟା ସମସ୍ତେ ହିଁ ଜାଣିଛନ୍ତି। ତ ଖାଇବା ସୋଢ଼ା ସହିତ ଆପଣମାନେ କ'ଣ କରିବେ ନା, କୋଲଗେଟ୍ ଟିକେ ନେଇଯିବେ। ତାପରେ କିଛି ପାଣି ଦେଇଦେବେ। ପାଣି ଦେଇକି ଦୀପକୁ କ'ଣ କରିବେ ନା, ହାତରେ ଏମିତି ଆପଣମାନେ ହାତରେ ୟାକୁ ଏମିତି ହିଁ, ଯଦି ଆପଣମାନେ ଚାହିଁବେ ସ୍କ୍ରବର୍ ନେଇପାରିବେ କିମ୍ବା ବାସନ ଆପଣମାନେ ଠାକୁର ବାସନ ଯେଉଁ ମଜାରେ ମାଜୁଛନ୍ତି ଆପଣମାନେ, ତ ଆପଣମାନେ ସେଇ ବାସନ ମଜା ବି ଆପଣମାନେ ମାଜିପାରିବେ। କିନ୍ତୁ ମୁଁ ଟିକେ ବାସ୍ ହାତରେ ହିଁ ଆପଣମାନଙ୍କୁ ଦେଖେଇଛି। ତ ଏଇଟା ହାତରେ ହିଁ ବହୁତ ବଢ଼ିଆ କ୍ଲିନ୍ ହେଇଯିବ। ଯଦି ତ ବେଶୀ ହିଁ ଦାଗ ହେଇଥାଏ, ତ ଆପଣମାନେ କ'ଣ କରିବେ ନା, ବାସନ ମଜା ଯେଉଁ ଆପଣ ଯେଉଁଥିରେ ଠାକୁର ବାସନ ମାଜୁଛନ୍ତି, ସେଇଥିରେ ହିଁ ୟାକୁ ମାଜି ନେବେ। ତ ଦେଖନ୍ତୁ, ବାସ୍ ମୁଁ ଏଠି ଧୋଇକିରି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଦୀପଟା କେତେ ଜୋରରେ ଚିକ୍ ଚିକ୍ କରୁଛି। ଏ ଯେଉଁ କଳା ଗୁଡ଼ାକ ମୋର ଛାଡ଼େନି, କାହିଁକିନା ଏଇଟା ବହୁତ ଦିନର କଳା। ତ ମୁଁ ହାତରେ ହିଁ ଏମିତି ଘଷିବା ଦ୍ୱାରା ମୋର ଛାଡ଼ିଲାନି। ଯଦି ମୁଁ ସ୍କ୍ରବର୍ ହଉ କିମ୍ବା ଠାକୁର ବାସନ ଯେଉଁଥିରେ ମାଜି, ଯଦି ସେଇଥିରେ ହିଁ ମାଜିଥାନ୍ତି, ତାହେଲେ ଏଇଟା ମୋର ବହୁତ ବଢ଼ିଆ କ୍ଲିନ୍ ହେଇଥାନ୍ତା। କିନ୍ତୁ ମୁଁ ଏଟାକୁ ହାତରେ ମାଜିଛି ଯେହେତୁ, ତ ସେଥିପାଇଁ ଦେଖନ୍ତୁ କେତେ ଚିକ୍ ଚିକ୍ କରୁଛି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.